ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଓସ୍ତପାଳ ପେଟ୍ରୋଲ ପମ୍ପ ଲୁଟ୍ ମାମଲାରେ ପୁଣି ଦୁଇ ଜଣ ଲୁଟେରାଙ୍କୁ ସଦର ଥାନା ପୁଲିସ ଗିରଫ କରିଛି। ତେବେ ପୂର୍ବରୁ ଏହି ଘଟଣାରେ ସମ୍ପୃକ୍ତ ଛଅ ଜଣ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଏହି ଦୁଇ ଜଣଙ୍କୁ ମିଶାଇ ମୋଟ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି। ତେବେ ଗିରଫ ହୋଇଥିବା ଏହି ଲୁଟେରାମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ପୁରଣ ଗ୍ରାମର ପ୍ରଶାନ୍ତ ନାୟକ ଓ ଢେଙ୍କାନାଳ ଜିଲ୍ଲା ନିଅଲପ୍ରସାଦ ଥାନା ଅନ୍ତର୍ଗତ ବେଗା ଗ୍ରାମର ସିପୁନ ମହାନ୍ତି। ତେବେ ଯାଞ୍ଚ ସମୟରେ ପୁଲିସ ସେମାନଙ୍କ ନିକଟରୁ ଦୁଇଟି 9 mm ଓ 7.65 ଏମ୍ଏମ୍ର ଦେଶୀ ପିସ୍ତଲ, ପାଞ୍ଚଟି ମାଗାଜିନ୍, 28 ରାଉଣ୍ଡ ଅଫୁଟା ଗୁଳି, ଦୁଇଟି ଭୁଜାଲି, 10ଟି ଛୋଟ ଏବଂ ତିନିଟି ଆଣ୍ଡ୍ରଏଡ଼୍ ମୋବାଇଲ, ଚାର୍ଜର ଓ ପଞ୍ଜୀକୃତ ହୋଇନଥିବା ସିମ୍ ଜବତ କରିଛି ବୋଲି ଗତକାଲି ଅପରାହ୍ନରେ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି ସୂଚନା ଦେଇଥିଲେ।
ଲାଷ୍ଟ ଅଗଷ୍ଟ 19ରେ ଗୋଟେ ରବରି ଘଟଣା ଇନସିଡେଣ୍ଟ ହେଲା ଆମର ଓଷ୍ଟପାଲର ମଟରଗୁପା ପେଟ୍ରୋଲ ପମ୍ପରେ। ଦୁଇଟା ସେଲ୍ସମ୍ୟାନଙ୍କର ଠାରୁ ₹49,646 ତାକୁ ଲୁଟ୍ କରିକି ନେଇକି ଯାଇଥିଲେ। ତାପରେ ଫର୍ଦର ସେ ରବରିରୁ ଡକାୟତିକୁ ଆମେ ଟର୍ନ କରିଥିଲେ। ସେ ବିଷୟରେ ଅବି ଆଜି ଦୁଇ ଲୋକଙ୍କର ଧରା ପଡ଼ିଛନ୍ତି। ଭେରି ନୋଟୋରିୟସ୍ ଗ୍ୟାଙ୍ଗ ଆକ୍ଚୁଆଲି। ଏଟା କହୁଛି ଓର କାଟିଆ ହାଟିଆ ହାତୀ ଥିଆତି କାଲିଆ ଗ୍ୟାଙ୍ଗ ଏମିତି ଭଳିଆ କହୁଛନ୍ତି, ଇନଫେମସ୍ ଗ୍ୟାଙ୍ଗ। ଏମାନଙ୍କର ପ୍ରକୃତରେ ରବରି, ଡକାୟତି, ଏକ୍ସଟର୍ସନ୍ और फायर आर्म्स दिखाई के और भुजाली ये भଳିଆ और वेरी डेडली वेपन को दिखाई के ସବୁ ପୁରା ଏମାନେ ଲୁଟ୍ କରିକି ନେଇକି ଯାଇଛନ୍ତି। ଇଆରେ ଆମର ଖବର ପାଇକି ଆକ୍ଚୁଆଲି ଜଗତସିଂହପୁରରୁ ଜଣକୁ ଆରେଷ୍ଟ କରାଯାଇଛି। ନିହଲ ପ୍ରସାଦ ଏରିଆ ଲୋକ, ସେ ଜଗତସିଂହପୁରରେ ଦୁଇ ଜଣ ଥିଲେ, ସେମାନଙ୍କର ଦୋଣକୁ ଆରେଷ୍ଟ କରାଯାଇଛି। ଏମାନେ ବହୁତ ଗୁଡ଼ାଏ ଆମର 9 mm pistol और 7.65 mm pistol, ତାଙ୍କର ଲାଇଭ୍ ଆମ୍ୟୁନିସନ୍ और ଭୁଜାଲି और total number of mobile ammunition ସହିତ ୱେପନ୍ ସବୁ ପୁରା ଆମେ ଧରିଛି, ତାର ସିଜ୍ କରିକି ଆଣିଛି। ଏମାନଙ୍କର ଇନଭଲଭମେଣ୍ଟ ପ୍ରକୃତରେ ସେ ଗୋଟିଏ କେସ୍ର ମାତ୍ର ସୋଫାର ଜଣାପଡ଼ିଛି और ଆଗରୁ ଆମେ ଛଅ ଲୋକଙ୍କର ଧରିକି ଫରୱାର୍ଡ଼ କରିଥିଲେ। ଏମାନଙ୍କର ଲିଙ୍କରେ ବାକି ଯେତିକି କେସ୍ ହେଇଛି, ଏମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଜଣାପଡ଼ିବ, ରିମାଣ୍ଡରେ ଆଣିବା ପରେ ଜଣାପଡ଼ିବ। ସୋ ଫାର୍ ଇଏ କେସ୍ରେ ଢେଙ୍କାନାଳର ଗୋଟେ କେସ୍, ସିରିଜ୍ ଅଫ୍ କେସ୍ ସେଇଦିନ ମାତ୍ର ହେଇଥିଲା। ଆକ୍ଚୁଆଲି କଟକ ରୁରାଲରେ ତିନିଟା, ଟିଗ୍ରିଆ और ଅଦର ପେଟ୍ରୋଲ ପମ୍ପରେ ଚାରିଟା କେସ୍ ସିରିୟସଲି ସେ ଗୋଟିଏ ଦିନର ମାତ୍ର ହେଇଥିଲା। ଇଏ ଚାରିଟାରେ ସୋ ଫାର୍ ଏମାନଙ୍କର ଇନଭଲଭମେଣ୍ଟ ପୁରା ଜଣାପଡ଼ିଛି। ଆଜି ସେମାନଙ୍କୁ ପୋଲିସ ରିମାଣ୍ଡରେ, ମାନେ ଜୁଡ଼ିସିଆଲ କଷ୍ଟଡ଼ିକି ପଠାଇବେ, ପୋଲିସ ରିମାଣ୍ଡରେ ପୁଣି ଆଣିବେ।
କେତେ ଦିନ ରିମାଣ୍ଡରେ
ଆମର ଦୁଇଟା କେସ୍ରେ ଅନଡିଟେକ୍ଟେଡ୍ ଭଳିଆ ଆମର ଅଛି और କିନ୍ତୁ ଆକ୍ୟୁଜ୍ ମାନେ ଧରା ପଡ଼ିଲେ, ବିଭିନ୍ନ କେସ୍ରେ ଧରା ପଡ଼ିଲେ, ସେମାନେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ସେମାନଙ୍କର ମାତ୍ର ଆମେ ଆଇଡେଣ୍ଟିଫାଇ କରିକି ନେଇକି ଆସିବେ। ଆମେ ଭାବୁଛେ ଆକ୍ଚୁଆଲି 4 ଦିନ ପାଇଁ और ଆମେ ପ୍ରେ କରିବ ଭଳିଆ ଭାବୁଛେ ଆକ୍ଚୁଆଲି।
ସାର୍, ଏ ଯୋଉ ଟଙ୍କା ଗାଡ଼ି ଲୁଟ୍ ହେଇଥିଲା, ଯୋଉ 8 କୋଟି
ଫେୟାରରେ କାହିଁକି ଗୋଟେ ବଡ଼ା ଗ୍ୟାଙ୍ଗ ମାତ୍ର ଏମିତି ପ୍ଲାନ୍ କରିକି ଅପରେଟ୍ କରିହେବ। ସୋ ଫାର୍ ପ୍ରିଲିମିନାରୀ ଏନକ୍ୱାରୀରେ, ସେ ଏନକ୍ୱାରୀରେ ଚାରିଟା ଲୋକଙ୍କର ଧରିକି ତିନିଟା ଲୋକ ଧରା ପଡ଼ିଲା, ଜଣେ ଏସ୍କେପ୍ ହେଇଥିଲେ, ସେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ କାଲି ପଠାଇଛି। और ଏମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେ ସବୁ ପୁରା ପ୍ରାଇମା ଫେସିରେ ଜଣା ପଡ଼ିଗଲା ମାନେ और ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ଏଷ୍ଟାବ୍ଲିଶ କରିହେବ।
Bureau report, News 10 Odisha Live.